ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବୁ ମସଲା ଭେଣ୍ଡି ଭଜା। ଏଥିପାଇଁ ଆମେ ନେଇଛୁ ପିଆଜ, ମୁଁ ଛେଞ୍ଚିକି ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଟମାଟୋ ତାକୁ ମୁଁ ଏମିତି ଛୋଟ କରିକି କାଟିକି ନେଇଛି, ଲୁଣ, ସୋରିଷ ବାଟା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଧଣିଆ ପତ୍ର, ଭେଣ୍ଡି। ଏବେ ଚାଲନ୍ତୁ ପ୍ରଥମେ ଆମେ ଏତିକି ସବୁ ଜିନିଷକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଭେଣ୍ଡିକୁ କାଟି ନେବା। ଦେଖନ୍ତୁ, ମୁଁ ଭେଣ୍ଡିକି ଭଲ ଭାବରେ କାଟି ନେଇଛି। ମୁଁ ଏଭଳି ଭାବରେ କାଟିଛି କାରଣ ମସଲା ଗୁଡ଼ିକ ଆ ଭିତରେ ଦେବା ପାଇଁ ଆମକୁ ସହଜ ହେବ। ଏବେ ଚାଲନ୍ତୁ ଆ ଭିତରେ ଆମେ ମସଲା ଦେଇଦେବା। ଆମେ ଏହିପରି ଭାବରେ ମସଲା ଗୁଡ଼ିକ ଭେଣ୍ଡିରେ ରଖିନେଇଛୁ। ଆମେ ଗ୍ୟାସ୍ରେ ପ୍ୟାନ୍କୁ ବସେଇ ଦେଇଥିଲୁ, ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଇ ଭେଣ୍ଡି ଗୁଡ଼ିକୁ ଏଇଭଳି ଭାବରେ ରଖିନେବୁ। ଏବେ ଆମେ 5 ମିନିଟ୍ ପାଇଁ ଆକୁ କଭର୍ କରିନେବୁ ଆଉ ଗ୍ୟାସ୍କୁ ସିମ୍ କରିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଓଲଟାଇ ଦେବା। ସବୁଗୁଡ଼ାକୁ ଆମେ ଭଲ ଭାବରେ ଲଉଟେଇ ଦେଇଛୁ। ଏବେ ଆମେ ୟାକୁ ସିମ୍ରେ ହିଁ ଭାଜିବା ପାଇଁ ଛାଡ଼ିଦେବା। ଆମେ 5 ମିନିଟ୍ ହେବ ଏମିତି ସିମ୍ରେ ଛାଡ଼ି ଦେଇଥିଲୁ। ଦେଖନ୍ତୁ, ତାର ଆଉ ଗୋଟେ ସାଇଡ଼୍ ବି ଲାଲ ହେଇ ଆସିଲାନି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବୁ। ଏଇଟା ବହୁତ ହି ସହଜ ପ୍ରୋସେସ୍, ଆପଣ ଆକୁ ଘରେ ବହୁତ ଶୀଘ୍ର ବନେଇ ପାରିବେ। ଦେଖନ୍ତୁ, ଆମ ମସଲା ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋ ମସଲା ଭେଣ୍ଡି ଭଜା ପସନ୍ଦ ଆସିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। Thank you.